ZEE5 app download करें और देखें पूरे एपिसोड बिल्कुल फ्री।
ଦୁର୍ଗା, ଦୁର୍ଗା, ଦୁର୍ଗା।
ସୁତି, ସୁତି, କୁଆଡ଼େ ଯାଉଛ ତମେ?
ଛାଡ଼ ମତେ। ସତ କହିବାକୁ, ଅଭିକୁ ସବୁ ସତ କଥା କହିବା ପାଇଁ।
ତମେ ପାଗେଳି ହେଇଗଲଣି, ତମ ମୁଣ୍ଡ କାମ କରୁନି। ତମେ ଆଗରୁ ଯୋଉ କଥା କହୁଥିଲ ସେ କଥା ପୁଣି କହୁଛ। ତାମାନେ ତମେ ଯୋଉ ମତେ କହିଥିଲ ଦୁର୍ଗାର ଛୁଆକୁ ତମ ଛୁଆ କରିବ, ସେ ସବୁ କଥା ମିଛ? ହଁ।
ହଁ, ମିଛ ଥିଲା, ମିଛ ଥିଲା ସବୁ। କାଇଁ ବାଧୁଛି? ହଁ, କଷ୍ଟ ହଉଛି? ଏ ମିଛ କପଟ, ଏ ଛଳନା, ଏ ତ ସବୁ ମୁଁ ତମ ଫ୍ୟାମିଲିରୁ ଶିଖିଛି। ଭାରତୀ ଫ୍ୟାମିଲିର ବୋହୂ ହେଲା ପରେ ହିଁ ଶିଖିଛି ଏସବୁ। ସବୁବେଳେ ମୋ ଫ୍ୟାମିଲି ସହିତ ତମେ ଆଉ ତମ ବାବା ସବୁବେଳେ ମୋ ଫ୍ୟାମିଲି ଆଉ ମୋ ଭଉଣୀ ସାଙ୍ଗରେ ଛଳ କପଟ କରି ଆସିଛ। ଏବେ ମୁଁ ସେୟା କଲେ ତମକୁ କାହିଁକି ବାଧୁଛି? ହଁ, କାହିଁ ବାଧୁଛି ତମକୁ?
ଆଚ୍ଛା ଯା, ତମେ ଯାଅ, ସତ କଥା ଜଣେଇବାକୁ ଯାଉଛ, ଯାଅ। ଅଭିକୁ ତମେ ସତ କଥା ଜଣେଇ ଦିଅ, ମୋ ବାବାଙ୍କୁ ଜଣେଇ ଦଉଛି। ତମର ଯିବା କ'ଣ ଦରକାର? ଫୋନ୍ ଅଛି, ମୋ ବାବାଙ୍କୁ ଫୋନ୍ କରିକି ଜଣେଇ ଦଉଛି, ତମେ ଅଭିକୁ ଫୋନ୍ କରିକି ଜଣେଇଦବ। ଆଉ ତାପରେ ତମ ଭଉଣୀ ଆଉ ତା ପେଟରେ ବଢୁଥିବା ଛୁଆର ଅବସ୍ଥା ଯାହା ହବ, ମତେ ସେସବୁ କଥା ତମକୁ ଜଣେଇବା କିଛି ଦରକାର ନାହିଁ, ତମେ ବୁଝିଯିବ। ବାବା।
ଏତେ ସକାଳୁ ଫୋନ କରିକି କାହିଁକି ଡିଷ୍ଟର୍ବ କରୁଛୁ?
ବାବା, ମୁଁ ତମକୁ ଡିଷ୍ଟର୍ବ କରୁନି, ତମକୁ ଗୋଟେ ଜରୁରୀ କଥା ଜଣେଇବାର ଅଛି। ହଁ ବାବା, ବହୁତ ଜରୁରୀ କଥା ଅଛି। ଆଉ ସେ କଥାଟା ହଉଛି ଦୁର୍ଗା ବିଷୟରେ।
ଦୁର୍ଗା, ଏ ଦୁର୍ଗା, ଦୁର୍ଗା।
କହୁନୁ, ଚୁପ୍ ରହିଲୁ କାହିଁକି? କ'ଣ କହିବୁ ବୋଲି କହୁଥିଲୁ କହ। ହଁ।
ହଁ ବାବା, କଥା କ'ଣ କି, ହଁ ବାବା, ମାନେ ମୁଁ କ'ଣ କହୁଥିଲି କି ଏ ଦୁର୍ଗା ବାବଦରେ କିଛି ଖବର ଆସି ମୋ ପାଖରେ ପହଞ୍ଚିଲା। ନାଇଁ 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 ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆମର କିଛି ଲୋକଙ୍କୁ ନେଇକି ସେଠି ପହଞ୍ଚୁଛି। ଯଦି କିଛି ବି ଦୁର୍ଗା ବିଷୟରେ ମୁଁ ଶୁଣିବି କି ଜାଣିବି, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବି।
ଏ ସମ୍ଭବ, ସମ୍ଭବ, ଖୋଜ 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 ତାକୁ, ଖୋଜ ଖୋଜ, ଦୁର୍ଗାକୁ ଖୋଜିକି ବାହାର କର। ଶୁଣୁ, ପୁଲିସ ତା ପାଖରେ ପହଞ୍ଚିବା ପୂର୍ବରୁ ତାକୁ ଘରକୁ ନେଇକି ଆସ। ପୋଲିସ ଆଗରେ ସେ ଯେମିତି ମୋ ନାଁ ନ କୁହେ, ସେଥିପାଇଁ ତାକୁ ବୁଝେଇବାକୁ ପଡ଼ିବ। ଖୋଜ ତାକୁ।
ଠିକ୍ ଅଛି ବାବା, ମୁଁ ତାହେଲେ ଫୋନ୍ ରଖୁଛି।
ଦେଖ, ତମେ ଯାହା କହିବ ମୁଁ ସବୁ ମାନିବି, ଯାହା ଯେମିତି କହିବ ମୁଁ ସବୁ କରିବି। ପ୍ଲିଜ୍ ମୋ ଭଉଣୀ ପ୍ରେଗନେଣ୍ଟ ଅଛି ବୋଲି କାହାକୁ କୁହନି ପ୍ଲିଜ୍। ତମେ ଯେମିତି କହିବ, ଯେମିତି କହିବ ମୁଁ ସବୁ କରିବି। ଖାଲି ଥରଟେ ମୋ ଭଉଣୀ ପାଖକୁ ମୋତେ ନେଇ ଚାଲ ପ୍ଲିଜ୍ ପ୍ଲିଜ୍। ତାର ଯଦି କିଛି ହେଇଯାଏ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ଠିକ୍ ଅଛି, କିନ୍ତୁ ଗୋଟାଏ କଥା ମନେ ରଖ, ବହୁତ ଦେଖେଇଦେଲ ନଖରାମି। ଏ ନଖରାମି ଯେମିତି ଆଉ କେବେ ବି ନ ଦେଖା। ସ୍ତୁତି, ଯାହା କିଛି ବି କହୁଛି, ଯାହା କିଛି ବି କରୁଛି, ଆମ ଦି ଜଣଙ୍କ ମଙ୍ଗଳ ପାଇଁ। ତମେ ଯଦି ଟିକେ ବି ଅଧିକ ଚାଲାକି କରିବାକୁ ଚେଷ୍ଟା କର, ତାହେଲେ ଫଟକିନା ବାବାଙ୍କୁ ଦୁର୍ଗା ବିଷୟରେ ସବୁ କଥା ଜଣାଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।